ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
11 କେଭି ତାର ସଂସ୍ପର୍ଶରେ ଆସି ଜଣେ ମୃତ୍ୟୁ। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର ନୀଳାଦ୍ରି ନଗର ଗ୍ରାମରେ ଜଣେ ବ୍ୟକ୍ତି 11 କେଭି ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଘର ଲୋକଙ୍କ କହିବା ଅନୁସାରେ ସେ ଅକ୍ଟୋବର 7 ତାରିଖ ଦିନ ସକାଳୁ ନିଖୋଜ ଥିଲେ। ଘର ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଆଜି ସକାଳେ ନିରଞ୍ଜନଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଧାନ ଜମି ଭିତରୁ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଗତ ଏକ ମାସ ଆଗରୁ 11 କେଭି ତାର ଜମି ଉପରେ ପଡ଼ି ରହିଥିଲା। କିନ୍ତୁ ସାଉଥ କୋ ଅଫିସରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେହି 11 କେଭି ତାର ସଂସ୍ପର୍ଶରେ ଆସି ନିରଞ୍ଜନଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।